ରାଜ୍ୟରେ ଟଳୁନି ଟିକା ସଂକଟ। ଗତ କିଛି ଦିନ ହେବ ଧୀମା ଗତିରେ ଚାଲିଛି ଟିକାକରଣ। ଆଜି ମାତ୍ର ଚାରୋଟି ଜିଲ୍ଲାରେ ଟିକାକରଣ କରାଯାଉଛି। ଚାରୋଟି ଜିଲ୍ଲାର ମୋଟ 12ଟି କେନ୍ଦ୍ରରେ ଟିକା ଦିଆଯାଉଛି। ଗଞ୍ଜାମ ଓ ନବରଙ୍ଗପୁରରେ ଚାରି ଟିକା କେନ୍ଦ୍ରରେ ଟିକା ଦିଆଯାଉଥିବା ବେଳେ ପୁରୀରେ ତିନି ଓ ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ର ଗୋଟିଏ କେନ୍ଦ୍ରରେ ଟିକାକରଣ କରାଯାଉଛି। ସେପଟେ କେନ୍ଦ୍ର ଆବଶ୍ୟକୀୟ ଟିକା ଦେଉନଥିବାରୁ ଦିନକୁ ଦିନ ଜଟିଳ ହେଉଛି ଟିକା ସଂକଟ। ରାଜ୍ୟରେ 41,290 ଡୋଜ୍ କୋଭିସିଲ୍ଡ ଥିବାବେଳେ 3,54,130 ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। ଟିକା ସଂକଟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆସନ୍ତା 15 ତାରିଖରେ କେନ୍ଦ୍ର ସରକାର କୋଭିସିଲ୍ଡ ଟିକା ପଠାଇବେ। ତେଣୁ ସେ ପର୍ଯ୍ୟନ୍ତ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହେବ। ରାଜ୍ୟ ସରକାର ରେକର୍ଡ ଟିକାକରଣ କରୁଥିବା ବେଳେ କେନ୍ଦ୍ରର ଟାଲଟୁଳ ନୀତି ପାଇଁ ଟିକାକରଣରେ ବାଧା ସୃଷ୍ଟି ହେଉଛି। ତେବେ ରାଜ୍ୟ ସରକାର ତୁରନ୍ତ କୋଭିସିଲ୍ଡ ଟିକା ପଠାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଆସନ୍ତା 15 ତାରିଖ ପରେ ଟିକାକରଣରେ ଗର୍ଭବତୀମାନେ ସାମିଲ ହେବେ। Bureau report, News 8 Odia.